ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ମୁଁ ଆମ ଗାଁ ନିକଟସ୍ଥ ଏକ ମନ୍ଦିରକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଆସିଲା ବେଳେ ରାସ୍ତାରେ ତିନି ଚାରି ଜଣ ଯୁବକ ଚାଲି ଚାଲି ଆସୁଥାନ୍ତି ଏବଂ କଥା ହେଉଥାନ୍ତି ଯେ ଶ୍ରୀକୃଷ୍ଣ ଭଗବାନ ତାଙ୍କଠାରୁ ବଡ଼, ତାଙ୍କ ରିଲେସନରେ ପୁଣି ତାଙ୍କର ମାଇଁ ଲାଗିବେ, ରାଧାଙ୍କୁ ଭଲ ପାଉଥିଲେ, ରାଧାଙ୍କୁ ପ୍ରେମ କରିଥିଲେ, ତାହା ପାପ ନୁହେଁ। କିନ୍ତୁ ଆମେ ପ୍ରେମ କଲେ, ଆମେ ଭଲ ପାଇଲେ ତାହା ଲୋକମାନଙ୍କ ଦେହରେ ଯିବ ନାହିଁ ଏବଂ ତାକୁ ପାପ ବୋଲି କହିଥାନ୍ତି, ତାହା ବହୁତ ଖରାପ ବୋଲି କହିଥାନ୍ତି, ଲୋକମାନେ ଆମକୁ ବିରୋଧ କରିଥାନ୍ତି। ଏହା କି ନୀତି? ତେବେ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଦିବ୍ୟ ପ୍ରେମ ଏକ ଛୋଟିଆ ପ୍ରେମ ନୁହେଁ, ଏକ ସାଧାରଣ ପ୍ରେମ ନୁହେଁ ଏବଂ ସେ ବିଷୟରେ ମୁଁ ଏକ ଭିଡ଼ିଓ କରିବି ବୋଲି ଭାବିଛି ଏବଂ କିଛି ଦିନ ପରେ ତାକୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେଉଁମାନେ ବି ରାଧା ଏବଂ କୃଷ୍ଣଙ୍କର ପ୍ରେମକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି, ତାଙ୍କର ଦିବ୍ୟ ପ୍ରେମକୁ ବୁଝିପାରି ନାହାନ୍ତି, ସେମାନେ ନିଶ୍ଚୟ ଏହାର ଉତ୍ତର ପାଇଯିବେ। ତେବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆମେ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ମିଳିଯିବ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।